ହ୍ୟାଲୋ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ଗୁଡ୍ ଇଭିନିଂ। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏଇଟା ହେଉଛି ଆମର ଦୁର୍ଗା ଅଷ୍ଟମୀ ଦିନ ସନ୍ଧ୍ୟାବେଳ ଇଭିନିଂ ଟାଇମ୍ର ବ୍ଲଗ୍ଟି ଷ୍ଟାର୍ଟ କରିଛି। ତ ଚାଲନ୍ତୁ, ଆଜି ପଟ୍ଟାମୁଣ୍ଡାଇ ଦଶହରା ବୁଲିବା ଆଉ ଦେଖିବା। ତ ସାଙ୍ଗମାନେ, ମୁଁ କିନ୍ତୁ ଯାଇନଥିଲି, ପିଲାମାନେ ଆଉ ପଇଡ଼ା ବାବୁ ଯାଇଥିଲେ। ତ ଯାହା ଯେମିତି ଭିଡ଼ିଓ କ୍ଲିପ୍ସ ଆଣିଛନ୍ତି, ତ ଆପଣମାନଙ୍କ ସାଙ୍ଗରେ ସବୁଯାକ ସେୟାର କରିବି। ତ ଚାଲନ୍ତୁ, ଏ ବର୍ଷର ପଟ୍ଟାମୁଣ୍ଡାଇ ଦଶହରା ମେଢ଼ କେମିତି ହେଇଥିଲା, ଚାଲନ୍ତୁ ବୁଲାବୁଲି କରିବା ଆଉ ଦେଖିବା, ଫୁଲ୍ ଏନ୍ଜୟ କରିବା। ତ ବର୍ତ୍ତମାନ ପିଲାମାନେ ଆମର ଯାଉଛନ୍ତି ବୁଲିବା ପାଇଁ, ଭିଡ଼ିଓ ବି ବନାଉଛନ୍ତି।
ଇଦମ ସୂର୍ଯ୍ୟାୟ। ଓಂ ଭୂର୍ଭୁବସ୍ୱଃ।
ତ ସାଙ୍ଗମାନେ, ଏଠି କାହ୍ନା, ଓମ୍, ବାବୁ, ଗୁଗୁଲି ଭାଇ ଭଉଣୀ ଚାରିଜଣ ପଇଡ଼ା ନେଇକି ଯାଇଥିଲେ। ତ ସେମାନେ ଏଠି ଫଟୋ କ୍ଲିପ୍ସ ନେଉଛନ୍ତି। ଜୟ ମା ଦୁର୍ଗା। ସାଙ୍ଗମାନେ, ମାଙ୍କ ଦର୍ଶନ କରନ୍ତୁ। ତ ଆମର ପଟ୍ଟାମୁଣ୍ଡାଇରେ ଦୁର୍ଗାଙ୍କ ମେଢ଼ ବେଶୀ ହୁଏନି, 4ରୁ 5ଟି ଦୁର୍ଗାଙ୍କ ମେଢ଼ ହୁଏ, 4ଟି ମେଢ଼ ହୁଏ ନା କ'ଣ, ଆଉ ସବୁ ଅଲଗା ଦେବଦେବତୀମାନଙ୍କର ମେଢ଼ ହୁଏ। ତ ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ, ପଟ୍ଟାମୁଣ୍ଡାଇ ଠାକୁର ସବୁ ଦେଖିବା ବୁଲିକି।
ହବାମହେ ନିଧିनं त्वा निधिपति हवामहे वसो मम स्वाहा। इदं गणपतये। ॐ गणानां त्वा गणपति हवामहे, प्रियाणां त्वा प्रियपति हवामहे, निधीनां त्वा निधिपति हवामहे, वसो मम स्वाहा। इदं गणपतये। ॐ गणानां त्वा गणपति हवामहे, प्रियाणां त्वा प्रियपति हवामहे, निधीनां त्वा निधिपति हवामहे, वसो मम आहमजानि।
ଭିଡ଼ିଓ ଲମ୍ବା ଗୋଟେ, ସିଧା ଗୋଟେ, ମୁଁ ଗୋଟେ କରେନି। ଲମ୍ବା ତ ମୁଁ କରୁଛି ସବୁ।
Get one, buy one get one. ଯାତ୍ରାର ମଜା ନିଅନ୍ତୁ। ଯାତ୍ରା ଭିତରେ ବୁଲିବା ସମୟରେ ଅମୁଲ ଆଇସ୍କ୍ରିମ୍ ଗୋଟିଏ ଗୋଟିଏ କିଣିବାକୁ ଗୋଟିଏ ମାଗଣାରେ ଦିଆହେବ। ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ ଦିଅନ୍ତୁ। ଅମୁଲ ଆଇସ୍କ୍ରିମ୍ ଗୋଟାଏ କିଣିଲେ ଗୋଟାଏ free. Buy one get one, buy one get one.
ସାଙ୍ଗମାନେ, ପଟ୍ଟାମୁଣ୍ଡାଇ ଦଶହରା ବୁଲା କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ତ ସାଙ୍ଗମାନେ, ସପ୍ତମୀ ଦିନ ପିଲାମାନେ ଯାଇଥିଲେ ବୁଲିବା ପାଇଁ। ସେଦିନ ଟିକେ ଫାଙ୍କା ଥିଲା, ଆଉ ଫାଙ୍କା ଥିଲା ବୋଲି ହିଁ ପଡ଼ାକୁ ନେଇକି ଯାଇଥିଲେ ପିଲାଙ୍କୁ। ଅଷ୍ଟମୀ, ନବମୀ, ଦଶମୀ ପ୍ରବଳ ଭିଡ଼ ହୁଏ। ତ ଏ ବର୍ଷ ତ ମୁଁ ଯାଇପାରିଲିନି, ମିସ୍ କରିଗଲି, କାହିଁକିନା ମୋର ଦେହ ଜମାରୁ ଭଲ ନାହିଁ, ସେଥିପାଇଁ ମୁଁ ଗଲି ହିଁ ନାହିଁ। ତ ପିଲାମାନେ ଯାଇକି ଫୁଲ୍ ଏନ୍ଜୟ କରିକି ଆସିଲେ। ତ ବର୍ତ୍ତମାନ ପିଲାମାନେ ରିଟର୍ଣ୍ଣ କରୁଛନ୍ତି ଘରକୁ। ତ ସାଙ୍ଗମାନେ, ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଆ ପରେ ନେକ୍ସଟ ଦଶହରା ଦିନ ମର୍ଣ୍ଣିଂରୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିବି। ତ ଆଜି 2 ଦିନର ବ୍ଲଗ୍ ମିକ୍ସ କରିକି ଦେବି। ତ ଫାଇନାଲି ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ଦଶହରା ଦିନ ସକାଳୁ ସକାଳୁର ଭ୍ୟୁ। ତ ମର୍ଣ୍ଣିଂରେ ମୁଁ ଛାତ ଉପରକୁ ପଳେଇ ଆସିଛି। ତ ବର୍ଷା ସାଙ୍ଗମାନେ କଣ୍ଟିନ୍ୟୁ ଲାଗି ରହିଛି, ତା ଭିତରେ ବି ଖରା ଟିକେ ହେଉଛି। ତ ଟିକେ ଖରା ଦେଖୁଥିଲା। ତ ମୁଁ ମୋର ତ ସବୁଦିନର କାମ ସକାଳୁ କାଉଙ୍କୁ ଖାଇବାକୁ ଦେବା। ତ ଫାଇନାଲି ଏଠି ପଳେଇ ଆସିଛି, କାଉମାନେ ବି ରେଡ଼ି ଖାଇବା ପାଇଁ। ତ ସେମାନେ ଖାଇକି ତାଙ୍କର ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଦଶହରା ଦିନଟି ମୋର କେମିତି ଯାଉଛି ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଭିଡ଼ିଓକୁ ଫୁଲ୍ କଣ୍ଟିନ୍ୟୁ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ମୋ ଫ୍ରେଣ୍ଡ ମାନେ ସମସ୍ତେ? ନିହାତି ଭଲରେ ଥିବେ, ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଶୁଭ ଦଶହରା। ତ ସବୁ ଅଲ୍ ୟୁଟ୍ୟୁବ୍ ଫ୍ରେଣ୍ଡମାନଙ୍କୁ ହାପି ଦଶହରା, ଦଶହରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ ବ୍ଲଗ୍ଟି ଆରମ୍ଭ କରିବା। ତ କିଛି କ୍ଲିପ୍ସ ତ ମୁଁ ସେୟାର କରିଥିଲି, ଯେଉଁଟାକି ପଟ୍ଟାମୁଣ୍ଡାଇ ଦଶହରା ମେଢ଼ର କିଛି ଆମର କ୍ଲିପ୍ସ, ଯେଉଁଟାକି ପିଲାମାନେ ଯାଇଥିଲେ ବୁଲିବା ପାଇଁ। ତ ମୁଁ ତ ଯାଇନଥିଲି, ପିଲାମାନେ ଯାଇଥିଲେ, ଯାହା ଯେମିତି ଭିଡ଼ିଓ ଆଣିଥିଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ତ ଯେହେତୁ ଆଜି ହେଉଛି ଦଶହରା, ତ ଚାଲନ୍ତୁ ଆଜି ବନେଇବା ମଣ୍ଡା ପିଠା। ତ ଦଶହରା ସ୍ପେଶାଲ ମଣ୍ଡା ପିଠା କେମିତି କ'ଣ ବନଉଛି, ଚାଲନ୍ତୁ ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ତ ଦଶହରାରେ ଆଜି ମା ମଣ୍ଡା ଖାଇକି କାଲି ପାଣିକି ଯିବେ। ତ ସାଙ୍ଗମାନେ, ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଜମାରୁ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଯଦି ଭଲ ଲାଗୁଛି, ଗୋଟେ ଛୋଟ ସ୍ନେହଭରା କମେଣ୍ଟ, ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଚାଲନ୍ତୁ, ବର୍ତ୍ତମାନ ସମୟ 3ଟା। ତ ଚାଲନ୍ତୁ, ବର୍ତ୍ତମାନ ପିଠାପଣା ଷ୍ଟାର୍ଟ କରିବା। ତ ମଣ୍ଡା ପିଠା ପାଇଁ ତ ଆମର ନଡ଼ିଆ ଫାଷ୍ଟ କରିବା ଦରକାର। ଚାଲନ୍ତୁ, ନଡ଼ିଆ ମୁଁ ଅଲରେଡ଼ି ଫଟେଇକି ଆସିଛି। ଆପଣମାନେ ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରୁଛି ଆଉ ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ତ ସାଙ୍ଗମାନେ, କ'ଣ ଦେଖନ୍ତୁ, ନଡ଼ିଆ ତାକୁ ବର୍ତ୍ତମାନ କୋରେଇବା। ଏଟାକୁ ନଡ଼ିଆ ତ ମଣ୍ଡା ପିଠା ହବ। କିଏ କିଏ ଖାଇବେ ମଣ୍ଡା ପିଠା?
ହୁଁ, କେହି ଖାଇବ?
କିଏ କିଏ ମଣ୍ଡା ପିଠା ଖାଇବେ?
ଲାଇଭ୍ କରିବୁନି ଆଜି?
ଲାଇଭ୍ କେମିତି କରିବି?
ଆଉ 3ଟାରେ କରିଦେଇଥାନ୍ତୁ।
ଫୋନରେ ବା ଚାର୍ଜ ରଖେ ନା, ତାପରେ ଭାଇ ଆଡ଼େ ପିଠା କରିବି ଆଉ ଲାଇଭ୍ କରିବି କେମିତି?
କରିଦେବେ ତ ପିଲାକୁ ଏଇ ଫୋନ କରିବି, ଡାକିବି ପାଣି ପୁରା ଦେବା ପାଇଁ। ପାଣି ଟୋପା ନାହିଁ, ସେ ଲାଟିନ୍ ଖୋଲି ଦେଇକି ସବୁ।
ମଣ୍ଡା ମଣ୍ଡା କିଏ ଖାଇବେ? ତ ସାଙ୍ଗମାନେ, ମଣ୍ଡା ପିଠା ପାଇଁ ତ ଫାଷ୍ଟ ନଡ଼ିଆ କରିବା ନିହାତି ଆବଶ୍ୟକ। ତ ମୁଁ ବର୍ତ୍ତମାନ ମଇଦାନ ଉପରେ ବସିଯାଇଛି, ନଡ଼ିଆ କରିବା ଆରମ୍ଭ କରିଦେଇଛି। ତ କ୍ୟାମେରାମ୍ୟାନ୍ ଆଜି ମୋ ପୁଅ ହେଇଛି। ତ ଚାଲନ୍ତୁ, ଫାଷ୍ଟ ନଡ଼ିଆ କୋରାକୋରି କରିଦେବା, ତାପରେ କିଚେନକୁ ଯିବା। ତ ମଣ୍ଡା ପିଠା ରେସିପି ତ ସମସ୍ତେ ଜାଣିଛନ୍ତି, ତ ମୁଁ କେମିତି କ'ଣ ବନାଉଥିଲି ସେଇଟା ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ତ ଫାଇନାଲି ଦଶହରାରେ ଆମର ଓଡ଼ିଆ ଘରେ ଅଛି ମଣ୍ଡା ପିଠାଟି ହୁଏ। ତ ପ୍ରାୟ ସମସ୍ତେ କରିଥିବେ, ମୋର ସବୁ ଫ୍ରେଣ୍ଡମାନେ କେଉଁମାନେ ବନେଇକି ଖାଇଛନ୍ତି ଦଶହରାରେ ମଣ୍ଡା ପିଠା, ନିହାତି କମେଣ୍ଟ କରି କହିବେ। ତ ଚାଲନ୍ତୁ, ଆଜି ମୁଁ କେମିତି ମଣ୍ଡା ପିଠା ବନାଉଛି, ମାନେ ଛଣା ମଣ୍ଡା ବନେଇବି, ସିଝା ନୁହଁ। ମଣ୍ଡା ଦୁଇ ପ୍ରକାର ହୁଏ, ଗୋଟେ ସିଝା ହୁଏ ଆଉ ଗୋଟେ ଛଣା ଯାଏ। ତ ଆଜି ମୁଁ ଛଣା ମଣ୍ଡା କରିବି, ସେଇଟା ବି ସୁଜିରେ କରିବି, ଆଉ ଚାଉଳ ଚୁନାରେ ବି ହୁଏ, ସୁଜିରେ ବି ହୁଏ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରୁଥାନ୍ତୁ, ପୁଣି ଆମେ କିଚେନରେ ଯାଇକି ଦେଖାହେବା। ତ ଚାଲନ୍ତୁ। ପୁର ଭଜା ଅଲରେଡ଼ି ସରିଗଲାଣି। ଏଠି ଜନ୍ତୁଣି ପାଇଁ ଏଠି ପାଣି ବସିଛି, ପାଣିକୁ ତାତିଲାଣି, ତା ଦେହରେ ଚିନି ଗୁଡ଼ ଦେଇକି ଟିକେ ପାନମଧୁରୀ ଦେବି। ତ ଆଜି ଛଣା ମଣ୍ଡା ହେବ, ସୁଜି ମଣ୍ଡା, ଛଣା ମଣ୍ଡା। ଜନ୍ତୁଣି ପୁର କରିକି ଟିକେ ଯିବି, ଏଲବି ଯିବି, ତାପରେ ଏଲବି ଆସିଲା ପରେ ପିଠା ବନେଇବି। ଟିକେ ଥଣ୍ଡା ହେଇଯିବ ଏଇବି। ଏଠି ଆମର ପୁର ପ୍ରସ୍ତୁତ। ଏଠି ପାଣି ରେଡ଼ି ଗରମ, ତା ଦେହରେ ଟିକେ ଗୁଡ଼ ଆଉ ଲୁଣ ଦେଇଛି, ଟିକେ ପାନମଧୁରୀ ଦେବି। ତେଲ ଟିକେ ବନ୍ଦ କର। ସାଙ୍ଗମାନେ, ଟିକେ ସମ୍ ପକେଇବା ପାନମଧୁରୀ। କଞ୍ଚା ନୁହଁ।
ଏଇଟା ମୁଁ ପକେଇଛି। କଣ ପକଉଛ ମାମା?
ପାନମଧୁରୀ ସମ୍ ସମ୍। ପାଣି ଫୁଟିଲାଣି, ବର୍ତ୍ତମାନ ପୁର ପ୍ରସ୍ତୁତ ଚାଲିଛି। ବର୍ଷା ଉଠିଲାଣି ହବ ନା କଣ? ରେଡ଼ି, ଢାଙ୍କିଦେବା। ପୁର ଆମର ରେଡ଼ି। ଏଠି ଆମର ପାଣି ବି ଫୁଟି ଆସିଲାଣି, ପକେଇ ଜନ୍ତିବା। ଟିକେ ବନ୍ଦ କର।
ନା, ଖୋଲିଲେ ବି ପକେଇବି। ଆଉ ହେଲା, ଖରକି ଦେ ଟିକେ, ପଳେଇ ଯାଉଛି। ଖରକା ମାରି ପଳେଇବା।
ଦେଖନ୍ତୁ, ଏଇଟା କ'ଣ? କାହା ଘରେ ଏଇ ଜିନିଷଟା ଅଛି? ପାଣି ଆମର ଗବ ଗବ ହେଇ ଫୁଟିଲାଣି। ବର୍ତ୍ତମାନ ଟିକେ ସୁଜି ଢାଳିବା। ଟିକେ ଅଫ୍ କର। କାନୁ, ଆରେ ଧରିବୁ,
ମୋ
ଝୁଅ ବା କରୁଛି।
ଆରେ ଧରିବୁ ବେ ସୁଜି ହାଣ୍ଡିଟା। ଏ ହାଣ୍ଡିଟା ବି ଧରି ପାରିବୁନି।
ଗରମ ନା ବୋଲେ ମୋ କତି ପକା। ଇସ୍,
ଧରିଲେ ସିନା ମୁଁ ଗଳେଇବି।
ଗରମ ବା।
ଏମିତି ଧରିବୁ ପା, ମାଟିକି ଧର।
ହୁଁ।
ହାତ ପଡିଗଲା ରେ।
ଏଟା କବାଟ ଖୋଲିକି ଆଇଥିବ, ସେ ସେଠି କତିରେ କଣ ଆଉ କରିହବ? ଓଦା ହେଇଯାଇଥିବ।
ସେଇଠି କବାଟ ବନ୍ଦ ଅଛି।
ବନ୍ଦ ଅଛି, ବନ୍ଦ ଥିବ, ନହେଲେ
ନା, ଖୋଲା ଅଛି ନା କଣ?
ତୁ ପା ଖୋଲିଥିବୁ।
ସାଙ୍ଗମାନେ, ଏଇଠି ମୋର ନଡ଼ିଆ ପୁର ରେଡ଼ି ପିଠା ପାଇଁ, ଆଉ ଜନ୍ତୁଣି ବି ପୁରା ରେଡ଼ି। ତ ଜନ୍ତୁଣି ଟିକେ ଗୋଳେଇଲା ବେଳେ ସାଙ୍ଗମାନେ ଟିକେ ନ ଧରିଲେ ମାନେ ହାଣ୍ଡିଟା ଗଡ଼ି ପଡ଼ିବ, ସେଥିପାଇଁ ପୁଅକୁ ଡାକିଲି। ପୁଅ ଟିକେ ମୋତେ ହେଲ୍ପ କରୁଛି, ସେ ହାଣ୍ଡିଟା ଧରିଲା, ମୁଁ ତାପରେ ଭଲସେ ତାକୁ ଗୋଳେଇ ନେଲି। ତ ଚାଲନ୍ତୁ ପୁଣି ପିଠା ଆଣ ଥଣ୍ଡା ହେଲା ପରେ ପିଠା ଗଢ଼ିବା ଆଉ ଛାଣିବା। ସାଙ୍ଗମାନେ ଦେଖନ୍ତୁ, ଏଇଠି ମୋର ମଣ୍ଡା ପିଠା ଛଣା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଏଇଠି ଗୋଟେ ଭାଡ଼ି ଅଲରେଡ଼ି ଛାଣି ଦେଇଛି ସୁଜି ମଣ୍ଡା। ଆଉ ଏଇଠି ଆମର ଏ ଭାଡ଼ିଟା ବି ହେଇଗଲାଣି। ଆହୁରି ଏତକ ଗଢ଼ା ହେଇଯାଇଛି, ସବୁ ଗଢ଼ା ହେଇଯାଇଛି, ଏତକ ଛଣା ଯିବ। ତ ଆଜି ଦଶହରା ସ୍ପେଶାଲ ମଣ୍ଡା ପିଠା, ଯେଉଁମାନେ ଖାଇବେ ଫଟାଫଟ ପଳେଇ ଆସନ୍ତୁ। ଆମର ମଣ୍ଡା ପିଠା ଅଲରେଡ଼ି ରେଡ଼ି, ଛଣା ମଣ୍ଡା। ଏଟାକୁ ଛଣା ମଣ୍ଡା, ସୁଜି ମଣ୍ଡା ବା ଛଣା ମଣ୍ଡା ଯିଏ ଯାହା କହିପାରିବେ। ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି, ୟମି ୟମି। କିଏ ଖାଇବେ ମଣ୍ଡା ପିଠା ଆସନ୍ତୁ। ସୁଜି ମଣ୍ଡା ବା ଛଣା ମଣ୍ଡା ଯିଏ ଖାଇବେ ଆସନ୍ତୁ।
ଆହୁରି ଏତେ ରହିଲାଣି।
ଆହୁରି 3 ଥର ଖଣ୍ଡେ ଛଣା।
ଇଏ ହବାକୁ ଥରେ କେତେ ସମୟ ଲାଗୁଛି?
ଚୁଲିରେ ଟିକେ ଶୀଘ୍ର ହେଇଥାନ୍ତା, ଗ୍ୟାସ୍ ଲାଗୁଛି ଆଉ।
ଏଥିରେ କେତେ ସମୟ ଲାଗୁଛି? ଏଥିରେ ଯଦି ତେଲ ଅଧିକ ଦେଲେ ତ ହବ ଶୀଘ୍ର।
ନା, ଏଥିରେ କଣ ତେଲ ଏତେ ଖାଏ?
ତେଲ ଅଧିକ ଦଉନୁ, ଅଧିକ ଅଧିକ ହବ, ଅଳ୍ପ ଟିକେ ତେଲ।
ପୋଡ଼ା ତେଲ ଅଧିକ କଣ ହବ? ଛଣା ତେଲଟା କଣ ହବ? ପୋଡ଼ା ତେଲ ନା
ରୋଷେଇ ହବନି, ସେଗୁଡ଼ା ଫୋପଡ଼ା ହବ।
ହବ ସେଇଟା, ସେଥିପାଇଁ ଅଧିକା କ୍ୱାଣ୍ଟିଟିର ପୋଡ଼ା ତେଲ ରହିଲେ କଣ ହବ? କିଏ ଖାଇବେ ଆସରେ ଆମର ମଣ୍ଡା ପିଠା।
ଆଉ ଗରମ ଯା, ମଣିଷ ଭଳିଆ ଗରମ ହଉଛି।
ମୁଁ ସବୁବେଳେ 24 ଘଣ୍ଟା ଅଭ୍ୟାସ, ତୁ କହିଦେବୁ ଅଭ୍ୟାସ ହେଇଗଲା କହିଦେବୁ।
ତୋର ଅଭ୍ୟାସ ବା। ଟାଟିଆ ନହେଲେ ଟାଟିଆ ଦେ।
ଭଣ୍ଡାଟା ସିଝା ନୁହଁ, ଯୋଉ ଅମୃତଭଣ୍ଡା। ତ ସାଙ୍ଗମାନେ ଏବେ ଦେଖନ୍ତୁ, ମୋର ପିଠା ଛଙ୍କା ଚାଲିଛି। ଯେଉଁମାନେ ମଣ୍ଡା ପିଠା ଖାଇବାକୁ ଭଲ ପାଆନ୍ତି, ସୁଜି ମଣ୍ଡା, ଛଣା ମଣ୍ଡା, ପଳେଇ ଆସନ୍ତୁ। ଆଜି ସ୍ପେଶାଲ ଦଶହରା ମଣ୍ଡା ଆମର ରେଡ଼ି। ଦେଖନ୍ତୁ, ମୋ ପିଠା ଆଉ ଗୋଟେ ଭାଡ଼ି ହବ, ଆଉ ଟିକେ ଅଛି, ଆଉ ଥରେ ହବ। ମୋର ଏଠି ଏତକ ଛଣା ସରିଛି, ତ ଏଇଠି ଆଉ ଗୋଟେ ଭାଡ଼ି ପକେଇଛି, ଆଉ ଗୋଟେ ଭାଡ଼ି ହବ। ତ ଟିକେ ଟାଇମ୍ ଲାଗୁଛି, କାହିଁକିନା ଚୁଲିରେ ଫଟାଫଟ ହବ, ଗ୍ୟାସ୍ ଟିକେ ଟାଇମ୍ ଲାଗୁଛି, ଫିର୍ ବି ହେଇଯିବ। ଆଉ
ହଠାତ୍ ସବୁ କିଛି ବଦଳିଗଲା।
ତ କ୍ୟାମେରାମ୍ୟାନ୍ ହେଇଛନ୍ତି ମୋ ପୁତ୍ରମଣି। କ୍ୟାମେରାମ୍ୟାନ୍ ବର୍ତ୍ତମାନ ମୋ ପୁତ୍ରମଣି ହେଇଛନ୍ତି, କିଶୋର ବାବା ହେଇଛନ୍ତି କ୍ୟାମେରାମ୍ୟାନ୍।
ସେ ମୁଣ୍ଡ ହେଇଗଲା। ସେ କଥାର ବାହାରି
କୋଉମାନଙ୍କୁ ଛଣା ମଣ୍ଡା ପସନ୍ଦ? ସିଝା ମଣ୍ଡା ହୁଏ, ଆଜି ମୁଁ ଛାଣି ଦେଉଛି। ଦୀପାବଳି ଯଦି ହବ ଆଗକୁ ପୁଣି ଏଇ ପିଠା।
ଦୀପାବଳି ମୁଁ ଆସିବି।
ଆସିବୁ? କଣ କରିବୁ ଆସିବୁ?
ଦୀପାବଳି ହୟ କଣ? ଦୀପାବଳିରେ ହୟ କଣ?
ଦୀପାବଳି କଣ ହୁଏ?
ପିମ୍ପେଇ ଡାକିବି ଆଉ ବାଣ ଗୁଡା ଫଟେଇବି।
ଡକା ହୁଏ, ପିମ୍ପେଇ ଡକା ହୁଏ।
ଆଉ ତୋ ଝିଅ ଗାଣ୍ଡିରେ ଗୋଟେ ରକେଟ ବାଣ ନଗା ହବ।
ରକେଟ ବାଣ।
ହୁଁ।
ଦେଖନ୍ତୁ, ପୁରା ଗରମା ଗରମ ମଣ୍ଡା, କିଏ ଖାଇବ ମଣ୍ଡା? ଗରମା ଗରମ ମଣ୍ଡା ପିଠା। ଠିକ ଅଛି, ଜଲ୍ଦି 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 ପଳେଇ ଆସନ୍ତୁ, ଜଲ୍ଦି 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 ଆସନ୍ତୁ। ମଣ୍ଡା ପିଠା ଖାଇବେ ଯଦି ଜଲ୍ଦି ଆସନ୍ତୁ। ଆଉ ସାଙ୍ଗମାନେ ପିଠା ଚୋରକୁ ଦେଖନ୍ତୁ, ପିଠା ଚୋରକୁ ଦେଖନ୍ତୁ। ହାପି ଦଶହରା ଟିକେ ସାଙ୍ଗମାନଙ୍କୁ କହିଦିଅ, ଖାଇଦଉଛ। ହାପି ଦଶହରା ଟିକେ କହୁନା, ଟିକେ କହୁନା ହାପି ଦଶହରା। ଦେଖନ୍ତୁ ପିଠା ଚୋର କେମିତି ନେଇକି ଚୋରି କରି ଖାଉଛନ୍ତି। ଆଉ ମତେ ତ ଦଉନା ଖାଇବାକୁ। ବାପ ପୁଅ ଦି ଜଣ ପିଠା ଚୋର, ମୁଁ ଅନଉଛି, ସେମାନେ ନେଇକି ଖାଉଛନ୍ତି।
ହଁ, ପିଠା ଚୋର ସତରେ ନା?
ଆଉ ଟିକେ ହାଇ କରିଦେ ସମସ୍ତେ, ଟିକେ ହାଇ କରିଦେ।
ହଁ ଭାଇ, ଯା।
ଦେଖନ୍ତୁ କେତେ ଲେଖା ଚୁଟି ରଖିଛି ମୋ ପୁଅ, ରବର ବ୍ୟାଣ୍ଡରେ ବାନ୍ଧିବ। ଏତେ ଚୁଟି ମୋ ପୁଅ ରବର ବ୍ୟାଣ୍ଡରେ ବାନ୍ଧିବ।
ଯାଉନ ତୁ ଯା।
ମୋ ପୁଅ ବି ପିଠା ଛାଣିଦେଲାଣି, ପିଠା ଖାଇଦଉଛି।
ହଁ, ବାନ୍ଧିବି ଯା। ହୁଁ।
ଆଉ ସମସ୍ତେ ବାପ ପୁଅ ବର୍ତ୍ତମାନ ଖେଳୁଛନ୍ତି କ୍ୟାରମ, କ୍ୟାରମ, କ୍ୟାରମ ବାଡ଼ଉଛନ୍ତି। ମାନେ ଆଜି ଦଶହରା ଇଭିନିଂରେ ଦେଖନ୍ତୁ ଏଠି ବସି ଯାଇଛନ୍ତି ଭାଇ ଭଉଣୀ ତିନି। ଆଉ ଏଠି ତ ପଇଡ଼ା ଉପରେ ଆଖି ବୁଜି ବୁଜି ଖାଉଛନ୍ତି, ପୁରା ଆଖି ବୁଜି ବୁଜି। ଟିକେ ଅନଉନା। ତ ପିଠା ଚୋରକୁ ଦେଖନ୍ତୁ, ପିଠା ଆଣି କେମିତି ଏନ୍ଜୟ କରୁଛନ୍ତି। ପଇଡ଼ା ଆଉ ସେଠି ବସିଥିଲେ। ହଁ, ସାଙ୍ଗମାନଙ୍କୁ ଦଉନା, ଖାଇଦଉଛ ଏକା ଏକା।
ଯିବନି।
ତ ଏଠି ଭାଇ ଭଉଣୀ ତିନି ଜଣ କ୍ୟାରମ ବାଡ଼ଉଛନ୍ତି। ଟିକେ ତା ଭିତରେ କିଚେନକୁ ଯାଉଛନ୍ତି, ପିଠା ଆଣିକି ଖାଉଛନ୍ତି, ଏହା କରୁଛନ୍ତି। ଅନା ମିହିରି, ଓ ଆମ ଟିକେ ଅନାଅ, ଟିକେ ହାଇ କର, ହାପି ଦଶହରା କରିଦେ ସାଙ୍ଗମାନଙ୍କୁ।
ଗୋଲି 60 ଟଙ୍କା ଦେ। ଗୋଲି 60 ଟଙ୍କା ଦେ।
ଗୁଗୁଲି, ଗୁଗୁଲି, ଟିକେ ସମସ୍ତଙ୍କୁ ହାଇ କରିଦେ। ଗୁଗୁଲି, ହାପି ଦଶହରା।
ଦେ। 60।
ବାୟା ଟିକେ କର କାନା।
ହାପି ଦଶହରା।
ଆଉ ପଢ଼ାବ, ଆପଣ ତ ଆଖି ବୁଜି ବୁଜି ଖାଉଛନ୍ତି, ଆଉ କହିପାରିବେନି ନୁହଁ।
ପୁରା ଫୁଲ୍ ଏନ୍ଜୟ କରୁଛନ୍ତି।
ମାର ବିଜୟ ମାର।
ତ ସାଙ୍ଗମାନେ, ଭଣଜା ସେପଟରେ ଅଛି ଆଉ ଏଠି ପଡ଼ା ବସି ଖେଳୁଥିଲେ, ଭଣଜା ବି ଥିଲେ, ପଳେଇଗଲେଣି। ତ ଏମିତି ଆଜିର ସନ୍ଧ୍ୟା ଟାଇମ୍ ଆମର ଏମିତି ଚାଲିଛି।
ମୋବାଇଲ ତୋର ଖୋଇଲା
ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଗୋଟେ ସ୍ନେହଭରା କମେଣ୍ଟ କରିବେ।
ଆଉ ଭଲ ଖାଇଦେବୁ।
ତ ରହୁଛି, ଟାଟା, ବାଏ ବାଏ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଟିକେ ପଢ଼ାଉ ବାଏ କରିଦିଅ।
ବାଏ।
Bye bye.